ବନ୍ଦ ରହିଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ବ୍ରାହ୍ମଣ ଓ ବଡ଼ୁ ନିଯୋଗ ଦୋଷ ଲଦାଲଦି। ଉପବାସରେ ପ୍ରଭୁ ଶ୍ରୀଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଯେହେତୁ ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ରହିଥିଲା, ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନି। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତିକୁ ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଯେ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। 2024 ଯାଏଁ ବଡ଼ୁ ସେବାୟତ ଘୃତ କମ୍ବଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡ଼ୁ ନିଯୋଗ ଏଥିରେ ପ୍ରଶ୍ନ କରିଛି। ଏନେଇ କୋର୍ଟରେ ମାମଲା ବି ଚାଲିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଦେବୋତ୍ତର କମିଶନ ନିକଟରେ ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ କ୍ଷୀର ଆଉଟା ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା। କିନ୍ତୁ ଗତକାଲିଠାରୁ ଏବେ ଯାଏଁ ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ନୀତିକାନ୍ତି ବନ୍ଦ ରହିଛି। ଆଜି ଆଉ କୌଣସି ପ୍ରକାରର ନୀତିକାନ୍ତି ହୋଇପାରିବନି ବୋଲି କୁହାଯାଇଛି।
ଆମ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏହି ପର୍ବ ଆମରଟା ହେଇପାରିନଥିଲା। ପରିଶେଷରେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା, ବିଚାର ବିମର୍ଶ କରି ସମସ୍ତ ତଥ୍ୟ, ପୁରାଣ, ବହି, ଲେଖକ ଏ ସମସ୍ତଙ୍କୁ ଅନୁଧ୍ୟାନ କରି ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। ତ ଏଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଇଗଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ହିଁ ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ ଅଛି। ନିଶ୍ଚିତ ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ।
ସେବାକୁ ନେଇକିରି ପାଉଣା, ଯେଉଁମାନେ ଦାବି କରୁଛନ୍ତି ଆମର ସେବା ଅଛି, ତାଙ୍କର କ'ଣ ପାଉଣା ଅଛି ଟିକେ ଦର୍ଶେଇ ପାରିବେ କି? ତେଣୁ ଏ ଘଟଣାକୁ ନେଇ ଗତ ବର୍ଷ ବିବାଦ ହେଇଥିଲା। ଆମେ 2024 ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆମର ପରମ୍ପରା ଅନୁସାରେ କରିଆସୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମେ RTI report, endowment commissioner ମଧ୍ୟ 2024ରେ ନିଜେ ଆସିଷ୍ଟାଣ୍ଟ କମିଶନର ମନ୍ଦିର ଭିତରେ ତାଙ୍କ DI inspector ବସି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯେଉଁଟାକୁ ରିପୋର୍ଟ କରିଥିଲେ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଏଇ ତିନି ପରିବାର କ୍ଷୀର ଆଉଟିଥିଲେ, ଯେଉଁଟାକି ଆମେ ଏଣ୍ଡାମେଣ୍ଟ ଅଫିସ ରିପୋର୍ଟ, ଏଇଟା ଆମ ଘରୋଇ ରିପୋର୍ଟ ନୁହେଁ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଯେ 2024ରେ ମଧ୍ୟ ବଡ଼ୁ ପରିବାର ଯେଉଁ ଆଜ୍ଞା କରୁଥିଲେ, ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡ଼ୁ ସେବାୟତଙ୍କର ଅଛି, ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା, ସେତିକି ପାଉଣା।
ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନା, କଥା ଆସୁଛି ସେବାୟତ ସେବାୟତଙ୍କ ଭିତରେ କଳି, ଗୋଟିଏ ପଟେ ପ୍ରଭୁ ଲିଙ୍ଗରାଜ ଉପାସ। ଏ କଥାକୁ ଭକ୍ତମାନେ ଗ୍ରହଣ କରିପାରୁନଥିବେ ନିଶ୍ଚୟ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଦର୍ଶନ ସ୍ୱାଭାବିକ ରହିଛି, କିନ୍ତୁ ପ୍ରଭୁଙ୍କର ତ ନୀତିକାନ୍ତି ହୋଇପାରୁନି। ଏଥିରେ ପ୍ରଶାସନିକ ହସ୍ତକ୍ଷେପ ଯଦିଓ ଲୋଡ଼ାଯାଇଛି, କୌଣସି ସୂଚନା ମିଳିଲାଣି, କେହି ଏଥିରେ ହସ୍ତକ୍ଷେପ କଲେଣି?
ଦେଖନ୍ତୁ ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜ ନୀତିକାନ୍ତି ବନ୍ଦ ରହିଛି। ଆଜି ମହାପ୍ରଭୁ ମକର ସଂକ୍ରାନ୍ତି ମଧ୍ୟ, ମକର ସଂକ୍ରାନ୍ତିରେ ମଧ୍ୟ ଉପବାସ ରହିଛନ୍ତି। ଯେମିତି ଆପଣ ଶୁଣୁଥିଲେ, ଉଭୟ ପକ୍ଷର ଯାହା ଆରୋପ ପ୍ରତ୍ୟାରୋପ ରହିଛି, ଗୋଟିଏ ପଟେ ବଡୁ ନିଯୋଗ ଆଉ ଗୋଟେ ପଟେ ବ୍ରାହ୍ମଣ ନିଯୋଗ। ବଡୁ ନିଯୋଗଙ୍କ କହିବା କଥା, ସିଧାସଳଖ 2024 ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ରହିଛି କ୍ଷୀର ଆଉଟା ନୀତିକୁ ସେମାନେ କରୁଥିଲେ, ଘୃତ ଭଗବାନଙ୍କ ପାଖରେ ସିଏ ଲାଗି କରୁଥିଲେ। କିନ୍ତୁ 2025ରୁ କ'ଣ ହେଲା ଯେ ବ୍ରାହ୍ମଣ ନିଯୋଗ ମାନେ ୟାକୁ କଲେ, ତାକୁ ନେଇକି ବିବାଦ ଉପୁଜିଲା। 2025ରେ ବ୍ରାହ୍ମଣ ନିଯୋଗ କରିଛନ୍ତି, 2026ରେ ଅର୍ଥାତ୍ ଗତକାଲି ମଧ୍ୟ ସେମାନେ ବ୍ରାହ୍ମଣ ନିଯୋଗ କରିବା କଥାର ବିଷୟ ଥିଲା। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେହେତୁ ଦୁଇ ସେବାୟତମାନଙ୍କ ଭିତରେ ଯେହେତୁ ଝଗଡ଼ା ହେଇଥିଲା, ତା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଥିଲେ ଯେ କୋଉଭଳି ଭାବରେ ନୀତି ମହାପ୍ରଭୁଙ୍କର ବନ୍ଦ ହେବ ନାହିଁ, ସୁରୁଖୁରୁରେ ରହିବ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରି ନାହିଁ। ପ୍ରଥମ କଥା ହେଉଛି, 2025ରେ ଯେତେବେଳେ ବ୍ରାହ୍ମଣ ନିଯୋଗ ମହାପ୍ରଭୁଙ୍କର ଏ ନୀତିକାନ୍ତି କଲେ, ସେତେବେଳେ ବିରୋଧ କଲେ ବଡୁ ନିଯୋଗ, ଯାହାଫଳରେ କି ଯେଉଁ ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା ହେଲା, ତାପରେ ଆଇନ ମନ୍ତ୍ରୀଙ୍କର ହସ୍ତକ୍ଷେପ ରହିଲା, ତାପରେ।
ଜିଲ୍ଲାପାଳ, ତାପରେ ମନ୍ଦିର ପ୍ରଶାସନର ଅଧ୍ୟକ୍ଷ ଏ କଥାକୁ ଗୋଟିଏ ପଟେ ଦର୍ଶାଇଲେ ଯେ 2025ରୁ ଆରମ୍ଭ କରିକି ଯେଉଁମାନେ ବ୍ରାହ୍ମଣ ନିଯୋଗ ରହିଛନ୍ତି, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ବ୍ରାହ୍ମଣ ନିଯୋଗ ମାନେ କରିବେ। ଅର୍ଥାତ୍ 2025ରେ ବ୍ରାହ୍ମଣ ନିଯୋଗ ଏଇ ନୀତିକାନ୍ତିକୁ କରିଥିଲେ, 2026ରେ ମଧ୍ୟ କରିଥାନ୍ତେ। କିନ୍ତୁ 2025ରେ ଯେତେବେଳେ ବ୍ରାହ୍ମଣ ନିଯୋଗ ମାନେ ନୀତିକାନ୍ତିକୁ ଆରମ୍ଭ କଲେ ସନ୍ତୋଷ, ସେତେବେଳେ 2025ରେ ହାଇକୋର୍ଟରେ ଗୋଟେ ପିଟିସନ ଦାଖଲ କଲେ ବଡୁ ନିଯୋଗ ଯେ ଆମେ ତଥ୍ୟ ପ୍ରମାଣ ଆଧାରକୁ ଦେଖାଉଛୁ ହାଇକୋର୍ଟରେ, ହାଇକୋର୍ଟ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରାଯିବ। କିନ୍ତୁ ହାଇକୋର୍ଟ ଏ ଦୁଇ ପକ୍ଷର ଅଭିଯୋଗ ଏବଂ ଆରୋପ ପ୍ରତ୍ୟାରୋପ ଶୁଣିଲା ପରେ 2026 ଫେବୃଆରୀ ମାସ ପର୍ଯ୍ୟନ୍ତ ଏ ଘଟଣାକୁ ଷ୍ଟେ ଅର୍ଡର କରିଥିଲେ, ଅର୍ଥାତ୍ ରହିତାଦେଶ ଜାରି କରିଛନ୍ତି। ଅର୍ଥାତ୍ ଏଥିରେ ଆବଶ୍ୟକତା ଥିଲା ସ୍ଥାନୀୟ ପ୍ରଶାସନର ବହୁତ ଆବଶ୍ୟକତା ଥିଲା। ଯଦି ଗତକାଲି ସ୍ଥାନୀୟ ପ୍ରଶାସନ ଉଭୟ ପକ୍ଷକୁ ବସାଇ ଗୋଟିଏ ସଠିକ ଭାବରେ ନୀତିକାନ୍ତିକୁ ଗୋଟିଏ ପ୍ରକାର କରିଦେଇଥାନ୍ତେ, ହୁଏତ କୌଣସି ଅସୁବିଧା ହେଇନଥାନ୍ତା। ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିବା ପାଇଁ ଚାହିଁବି ସନ୍ତୋଷ, ବର୍ତ୍ତମାନ ଯଦିଓ ନୀତିକାନ୍ତି କୌଣସି ପ୍ରକାର ହୋଇନାହିଁ, ଆପଣ କହିବେ ଯେ ସକାଳ ଧୂପରୁ ଆରମ୍ଭ କରି କୌଣସି ନୀତିକାନ୍ତି ଏବେ।
ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ରହିଛି, ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ବଡୁ ନିଯୋଗ ବ୍ରାହ୍ମଣ ନିଯୋଗ ଭିତରେ ଯେଉଁ ବିବାଦ ଲାଗି ରହିଛି, ଏଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ନହେବା, ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ନହେବା, ଲିଙ୍ଗରାଜ ଉପବାସ ରହିବା ନିହାତି ଭାବରେ ଦୁଃଖଦାୟକ। କିଭଳି ଭାବରେ ପ୍ରଶାସନିକ ହସ୍ତକ୍ଷେପ ଯଥାଶୀଘ୍ର ହେଉ, ଏ ସମସ୍ୟାର ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଆମର ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।